ଆପଣମାନେ ଭିଡ଼ ତ ଦେଖିଥିବେ, ଦୁର୍ଘଟଣାଜନିତ ଭିଡ଼, ପର୍ବଜନିତ ଭିଡ଼। ଏଠି କିନ୍ତୁ କଥାଟା ଅଲଗା। ଏ ହେଉଛି ଆଇଫୋନ୍ କିଣିବା ପାଇଁ ଲାଗିଥିବା ଭିଡ଼। ଆପଲ୍ର ଆଇଫୋନ୍ କିଣିବା ପାଇଁ ଲୋକେ ରାତି ସାରା ଭିଡ଼ ଲଗାଇଛନ୍ତି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମୁମ୍ବାଇ ତଥା ଦିଲ୍ଲୀରେ ଆଇଫୋନ୍ 17 କିଣିବା ପାଇଁ ଲୋକଙ୍କର ଭିଡ଼ ଆପଣ ଟିଭି ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଭାରତରେ ଆଜି ଆଇଫୋନ୍ 17 ସିରିଜ୍ ଲଞ୍ଚ ହୋଇଛି, ଆଉ ଏହାକୁ ନେଇ ଲୋକଙ୍କ ଭିତରେ ଅଭୂତପୂର୍ବ ଉତ୍ସାହର ଚିତ୍ର ସାମ୍ନାକୁ ଆସିଛି। ଆପଲର ବିଭିନ୍ନ ଷ୍ଟୋର ବାହାରେ ଆଇଫୋନ୍ କିଣିବାକୁ ଲୋକଙ୍କର ଲମ୍ବା ଲାଇନ୍ ଏବଂ ଲୋକ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଏବଂ ଏ ଚିତ୍ର ଏହା ବୟାନ କରୁଛି ଯେ କେହି କେହି ରାତି ସାରା ଆପଲ୍ ଷ୍ଟୋର ସାମ୍ନାରେ ରହିଥିବା ବେଳେ ଆଉ କେହି ଭୋରରୁ ଆସି ଛିଡ଼ା ହୋଇଛନ୍ତି। ଆପଲ୍ 17 ଯେଉଁ ଫୋନ୍ ଲଞ୍ଚ କରାଯାଇଛି ଆଇଫୋନ୍ କିଣିବା ପାଇଁ, ସେଥିପାଇଁ ବହୁତ ଉତ୍ସାହ ଖାସ କରି ଯୁବପିଢ଼ିଙ୍କ ଭିତରେ। ସେପ୍ଟେମ୍ବର 9 ତାରିଖରେ ଘୋଷଣା ହୋଇଥିବା ନୂଆ ସିରିଜ୍ ଲଞ୍ଚ ପାଇଁ ଆପଲ୍ ପ୍ରେମୀମାନେ ଗୁରୁବାର ରାତିରୁ ହିଁ ଦେଶର ବିଭିନ୍ନ ଷ୍ଟୋର ବାହାରେ ଲାଇନ୍ରେ ଛିଡ଼ା ହୋଇଛନ୍ତି। ତ ଆଇଫୋନ୍ ପାଇଁ ରାତି ଅନିଦ୍ରାର ଚିତ୍ର। 6.9 inch super retina display ଏହା ହେଉଛି ଫିଚର ବା ଏହାର ବିଶେଷତ୍ୱ ଆମେ ଆପଣଙ୍କୁ ଦେଖାଉଛୁ। Dynamic Island, always on display, 120 Hz ProMotion technology, 48 megapixel fusion wide camera, A19 Pro chip, 12 GB RAM, vapor chamber cooling। iPhone 17 ଏୟାରରେ କେବଳ ଇ ସିମ୍ ସପୋର୍ଟ ରହିଛି। ଆପଲର ଇତିହାସରେ ସବୁଠାରୁ ଲମ୍ବା ବ୍ୟାଟେରୀ ଲାଇଫ୍, ସେଇଥିପାଇଁ ଯୁବପିଢ଼ିଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ସେଇଥିପାଇଁ ଲମ୍ବା ଲାଇନ୍ ଲାଗିଛି। Lavender, mist blue, black, white ଏବଂ ସେଜ୍ ରଙ୍ଗରେ ଏ ଆଇଫୋନ୍ ଉପଲବ୍ଧ ମାର୍କେଟରେ ଏବଂ ଏହାକୁ କିଣିବା ପାଇଁ ଲୋକଙ୍କ ଭିତରେ, ଖାସ କରି ଯୁବପିଢ଼ି, ୟଙ୍ଗ ମାସ୍ଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଷ୍ଟୋର ବାହାରେ ଲମ୍ବା ଲାଇନ୍। ଏ ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ। ଭାରତରେ ଯେହେତୁ ଲଞ୍ଚ ହୋଇଛି, 17 ସିରିଜ୍ କିଣିବାକୁ ଦୋକାନରେ କେଉଁଭଳି ଭିଡ଼, ଲମ୍ବା ଲାଇନ୍। ବର୍ଷା ସତ୍ତ୍ୱେ ମଧ୍ୟ ଲୋକେ ଲମ୍ବା ଲାଇନ୍ରେ ଓଦା ହୋଇକରି ଆଇଫୋନ୍ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତ ଭାରତରେ ଲଞ୍ଚ ହେଲା ଆପଲର ନୂଆ ଆଇଫୋନ୍। ଆପଣ ଉତ୍ସାହ ମଧ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। 17 ସିରିଜ୍ କିଣିବାକୁ ଦୋକାନରେ କେମିତି ପ୍ରବଳ ଭିଡ଼। ନୂଆ ଫିଚର ସହିତ ବଜାରକୁ ଆସିଛି ମୋବାଇଲ ଫୋନ୍ଟି। ତାର ବିଶେଷତ୍ୱ ବା ତାର ଫିଚର କ'ଣ କ'ଣ ରହିଛି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ କିଛି ତଥ୍ୟ ବି ଦେଖାଇଲୁ। ତ ନୂଆ ଫିଚର ସହିତ ବଜାରକୁ ଆସିଗଲା ମୋବାଇଲ ଫୋନ୍ ଏବଂ ଏହାକୁ କିଣିବା ପାଇଁ ଯୁବପିଢ଼ିଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।